ଆଉ ମାତ୍ର 2 ଦିନ ମଧ୍ୟରେ ପ୍ରକାଶ ପାଇବ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 20 ତାରିଖ ପୂର୍ବରୁ ବାକି ଥିବା ସମସ୍ତ ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ତେବେ ଟିକେଟ ଆଶାୟୀ ପ୍ରାର୍ଥୀ ଦଳୀୟ କାର୍ଯ୍ୟାଳୟରେ ହଙ୍ଗାମା କରିବା, ଧାରଣା ଦେବା କିଛି ନୂଆ କଥା ନୁହେଁ। ମାତ୍ର ସମସ୍ତେ ଦଳ ସହ ଅଛନ୍ତି ଏବଂ ଦଳର ବିଜୟ ପାଇଁ ପ୍ରୟାସ କରୁଛନ୍ତି ବୋଲି ସେ କହିଛନ୍ତି। ଏହାରି ଭିତରେ ପ୍ରାର୍ଥୀ ବଦଳିବା ନେଇ ମଧ୍ୟ ସେ କିଛି ମାତ୍ରାରେ ସୂଚନା ଦେଇଛନ୍ତି।
जल्दी डिक्लेयर हो जाएंगे, 2-3 दिन के अंदर हो जाएंगे।
सर, कब तक डिक्लेयर होगा?
2-3 दिन के अंदर।
ଯଦିଓ ସେ ଖୋଲାଖୋଲି ଭାବରେ କେଉଁ ଆସନରେ ପ୍ରାର୍ଥୀ ବଦଳିବ ବୋଲି କହିନାହାନ୍ତି, ତେବେ ଯେଉଁଠି ଟେକ୍ନିକାଲ ତ୍ରୁଟି ଥିବ ସେହି ଆସନରେ ପ୍ରାର୍ଥୀ ବଦଳିବ ବୋଲି ସେ ହିଣ୍ଟସ୍ ଦେଇଛନ୍ତି।
यदि कोई टेक्निकल गलती है, जैसे एक हमारा घोषित हुआ है, वो एससी है ना एसटी सीट पे, तो ऐसा चेंज हो सकता है।
ତେବେ ବିଜେପି ଘୋଷଣା କରିଥିବା ଗୋଟିଏ ଆସନରେ ଏଭଳି ତ୍ରୁଟି ହୋଇଥିବା ଜଣାପଡ଼ିଛି। ଅନ୍ୟ ଆସନରେ ଘୋଷଣା ହୋଇଥିବା ପ୍ରାର୍ଥୀ ବଦଳିବେ ନାହିଁ ବୋଲି ସେ କହିଥିବା ବେଳେ ପରାଜୟର ଅଧିକ ଆଶଙ୍କା ଥିବା ଏବଂ ପ୍ରାର୍ଥୀଙ୍କୁ କର୍ମୀମାନେ ବହୁ ମାତ୍ରାରେ ବିରୋଧ କରୁଥିବା ଆସନରେ ପ୍ରାର୍ଥୀ ବଦଳା ଯାଇପାରେ। ତେବେ ଏ ସମ୍ପର୍କିତ ସମସ୍ତ ନିଷ୍ପତ୍ତି ସଂସଦୀୟ କମିଟି ନେବ ବୋଲି ସେ କହିଛନ୍ତି।
ये तो पार्लियामेंट्री बोर्ड तय करता है, राष्ट्रीय स्तर से तय होता है।
ଏବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରତିଦିନ ନେତା ଓ କର୍ମୀମାନେ ଟିକେଟ ଆଶାରେ ପଡ଼ି ରହିଛନ୍ତି। ଦୀର୍ଘଦିନ ଧରି ଦଳ ସହ ରହିଥିବା ଏବଂ ଦଳ ପାଇଁ ଅନେକ କିଛି କରିଥିବା ନେତାଙ୍କୁ ଚଳିତ ଥର ଟିକେଟ ମିଳିନାହିଁ। ତାଙ୍କ ସ୍ଥାନରେ ଅନ୍ୟ ଦଳରୁ ଆସି ବିଜେପିରେ ମିଶିଥିବା ପ୍ରାର୍ଥୀଙ୍କୁ ଦଳ ଭରସା କରି ଟିକେଟ ଦେଇଛି, ଯାହାକୁ ସେହି ଅଞ୍ଚଳର ଆଶାୟୀ ପ୍ରାର୍ଥୀ ଓ କର୍ମୀମାନେ ବିରୋଧ କରୁଛନ୍ତି। ତେବେ କେଉଁ ଆସନରେ ପ୍ରାର୍ଥୀ ବଦଳୁଛନ୍ତି ତାହା ଦେଖିବାର ଅଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।